ମ୍ୟୁଜିକ୍ କ୍ୟାରିୟରରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ଜାଗା ତିଆରି କରିବାକୁ ଆସିନଥିଲି କି ମ୍ୟୁଜିକ୍ ଜାଗାରେ ମୋତେ ଗୋଟେ ଜାଗାରେ ପହଞ୍ଚିବାର ନଥିଲା। ଏସବୁ ହଉ ହଉ ହେଇଯାଇଛି। I am film maker and actor and maker. ମୁଁ କେବେ ବି ଗୋଟେ ଲିରିସିଷ୍ଟ, ମ୍ୟୁଜିକ୍ ମେକର୍ ନୁହେଁ। ମ୍ୟୁଜିକ୍ ମୋ ରାସ୍ତାରେ ମୋ ସହିତ କମ୍ପାନୀ ହେଇଗଲା, ମୁଁ ତା ସାଙ୍ଗେ ଧରି ପକେଇଲି। ସିଏ ଆମେ ପରିବାର ବି, ମୋ ପରିବାର ଭିତରେ ସିଏ ମ୍ୟୁଜିକ୍ ଚାଲି ଆସିଲା। ତେଣୁ ସିଏ ହେଉଛି added guest in my family, ମୋ କ୍ରିଏଟିଭ୍ ଫ୍ୟାମିଲିରେ, କ୍ରିଏସନ୍ସରେ, but that is not the only thing.
ବାଟରେ ଚାଲୁ ଚାଲୁ ସମୟ ତାଙ୍କ ବୟସ ଚୋରେଇ ନିଏ। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଦେଖି ଆଇନା କେବେ ମିଛ କୁହେନି। ଫଗୁଣ ସହିତ ତାଙ୍କର ନିବିଡ଼ ସମ୍ପର୍କ, କାହିଁକି ନା ତାଙ୍କ ଗୀତରେ ଫଗୁଣ ବିମୋହିତ ହୁଏ ଆଉ ଶାଢ଼ୀ ପିନ୍ଧୁଥିବା ଝିଅଟେ ପାଖକୁ ଯାଇକି ପହଞ୍ଚିଯାଏ। ସଙ୍ଗୀତର ସେ ଅତି ପ୍ରିୟ ବନ୍ଧୁ। ମୋ ପାଖରେ ଅଛନ୍ତି ଶ୍ରୀକାନ୍ତ ଗୌତମ ସାର୍। ତାଙ୍କ ସହିତ କଥା ହେବା ଯେ କେମିତି ରହିଥିଲା ତାଙ୍କ ଗୀତ ଜୀବନ ଆଉ କେମିତି ରହିଥିଲା ଗୀତକୁ ସେ ଏତେ ସୁନ୍ଦର ଭାବରେ କାହିଁକି ଲୋକଙ୍କୁ ପ୍ରେଜେଣ୍ଟ କରନ୍ତି, କେମିତି କାଲିର ଗୀତ ଆଜି ପର୍ଯ୍ୟନ୍ତ ଲୋକ ଶୁଣୁଛନ୍ତି, ସେଦିନର ଗୀତ ବୋଧ ହୁଏ ସବୁଦିନ ପାଇଁ ଅଭୁଲା ହେଇକି ରହିବ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ମୋର ଅଭିନନ୍ଦନ। ଭଲ ଅଛି।
ସାର୍, ଆପଣଙ୍କର ଅନେକ ଗୀତ ଆମେ ଏବେ ବି ଶୁଣୁ। ଯଦି ଆମେ ପୂର୍ବ ଜେନେରେସନ୍ କଥା କହିବା, ଏବେକା ଜେନେରେସନ୍ କଥା କହିବା, ଏବେ ବି ଆମେ ଆପଣଙ୍କ ଗୀତ ଶୁଣୁ। ସେ ଗୀତରେ ଯାହା ଥିଲା ଏବେ ଆଉ ସେଇଟା ଶୁଣିବାକୁ ମିଳୁନାହିଁ, କାହିଁକି?
ନାଇଁ, ମୋ ପାଖକୁ ଶୁଣିବାକୁ ମିଳୁନି ନା ବାହାରୁ ଶୁଣିବାକୁ ମିଳୁନି? ମୋର ପାଖକୁ ଶୁଣିବାକୁ ମିଳୁଛି, କିନ୍ତୁ ମୋ କହିବା କଥା, ବର୍ତ୍ତମାନ ଫର୍ମାଟ୍ ବଦଳି ଯାଇଛି। ବର୍ତ୍ତମାନ କଥା ହେଉଛି ଯେ ମୁଁ ଯେଉଁ ସବୁ ଗୀତ କରିଛି ମୋ ଚ୍ୟାନେଲରେ, ମୋ କମ୍ପାନୀରେ, ମୋ ଲାଇବ୍ରେରୀ is available, ସବୁ ଗୀତ ମିଳୁଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ମୁଁ ମୋର ତା ଭିତରେ ବି କିଛି କିଛି ଗୀତ ସପ୍ଲିମେଣ୍ଟ କରୁଛି। କିନ୍ତୁ ସେଗୁଡ଼ାକ ବର୍ତ୍ତମାନ କ'ଣ ହେଉଛି, ଯେତେବେଳେ ଗୋଟେ ପିଢ଼ି ହେଇଯାଏ, ଠିକ୍ ଅଛି, ଗୋଟେ 10-10 ବର୍ଷର ଗୋଟେ ଗୋଟେ ଜେନେରେସନ୍ସ ହୁଏ ଗ୍ୟାପ୍। ତ ଆମ ଜେନେରେସନ୍ ହେଉଛି, ମାନେ ମୁଁ ଯେଉଁ କ୍ରିଏସନ୍ସ କରିଛି, ବେଷ୍ଟ ଅଫ୍ my creations, ସେଟା ହେଉଛି 2010 ପର୍ଯ୍ୟନ୍ତ। ତ 2010 ପର୍ଯ୍ୟନ୍ତ ଯେଉଁ କ୍ରିଏସନ୍ସ ଅଛି, ସେଇଟା ହିଁ ରେକଗ୍ନିସନ୍, ସେଇଟା ହିଁ ଲୋକ ଆକ୍ନୋଲେଜ୍ କରିଛନ୍ତି, କରୁଛନ୍ତି। 2010 ପରେ ମୁଁ ବହୁତ ଗୀତ କରିଛି, ଯେମିତି ଲାଇକ୍ 2010ରୁ 15 ଭିତରେ 10-15ଟା ସିନେମା କରିଛି, ବହୁତ ସବୁତକ ହିଟ୍ ହିଟ୍ ଫିଲ୍ମର ଗୀତ କରିଛି ମୁଁ ଯେଉଁ ତା ଭିତରେ। ତେଣୁ ସେ ଛାଡ଼ନ୍ତୁ। ଆଉ ଏବେକା କଥା ହେଉଛି ଯେ ଯେଉଁ ଆଲବମ୍ର କଥା, ଯେଉଁ ମ୍ୟୁଜିକାଲ ଲେଭେଲ୍ କଥା, ସତ କହିବାକୁ ଗଲେ 2010ରୁ 2020 ଏ 10 ବର୍ଷ ଭିତରେ ମୁଁ ବ୍ୟକ୍ତିଗତ ଭାବରେ ଇନ୍ଆକ୍ଟିଭ୍ ଥିଲି ଆଲବମ୍ରେ, ଗୀତରେ। ମୁଁ ଫୋକସ୍ ଥିଲା ମୋର serial productions, cinema productions. Cinema productions ଅବିକା ଆରମ୍ଭ ହେଇଛି, ମୋ ଚାରିଟା ଫିଲ୍ମ ଚାଲିଛି ମୋର। ତ ସେଥିପାଇଁ ମୋର ସଙ୍ଗୀତ କେବଳ ଗୀତରୁ କିଛି ମାତ୍ରାରେ ଟିକେ ଅବ୍ୟାହତି ଥିଲା। କିନ୍ତୁ 2020 ପରଠାରୁ ପୁଣି ଆଉ ଥରେ ଆକ୍ଟିଭ୍ ଅଛି। ସିନେମା ବି ଚାଲିଛି, ଗୀତ ବି ଚାଲିଛି, ନୂଆ ବି ଚାଲିଛି, ନୂଆ ସିନେମାରେ ବି ନୂଆ ଗୀତ ବି ଆସୁଛି ଏବଂ କେବଳ ଆଲବମ୍ରେ ଏବଂ ଯେମିତି ଗୋଟେ ସମୟ ଚାଲି ଯେତେବେଳେ 2010 ଚାଲିଗଲା ପରେ 2010ରୁ 10 ବର୍ଷ 20 ଭିତରେ ଆଉ ଗୋଟେ ନୂଆ ଜେନେରେସନ୍, ନୂଆ ଜେନେରେସନ୍ ରାଇଟର, ନୂଆ ଜେନେରେସନ୍ ସିଙ୍ଗର, ନୂଆ ଜେନେରେସନ୍ କ୍ରିଏଟର ଏବଂ ନୂଆ ଜେନେରେସନ୍ ଲିସନର୍ସ କ୍ରିଏଟ୍ ହେଲେ। ତେଣୁ ସେ ନୂଆ ଜେନେରେସନ୍ସ ଲିସନର୍ସ ପାଖରେ ହୁଏତ ମୁଁ ପହଞ୍ଚି ନାହିଁ।
କିନ୍ତୁ ସାର୍, ଯଦି ଆମେ ସିରିୟସଲି ପୁରୁଣା ଗୀତ କଥା କହିବା ତ ସେଗୁଡ଼ାକ ଶୁଣିଲେ ଗୋଟେ ଗୁଜବମ୍ସ ଆସିଯାଏ। ଲିରିକ୍ସର ଗୋଟେ ଶବ୍ଦର ଗୋଟେ ଯାଦୁଗରୀ ଥିଲା। ଏବେ କାହିଁକି ସାର୍ ସେଇ ଯେଉଁ ଫିଲିଙ୍ଗସଟା ହଉନାହିଁ, ମାନେ ୟାର reason?
Reason is very simple ଯେ ସବୁ ପିଢ଼ିରେ, ସବୁ ଜେନେରେସନ୍ସରେ ଯେଉଁମାନେ ଡ୍ରାଇଭ୍ କରନ୍ତି, ମିଡ଼ିଆ ଡ୍ରାଇଭ୍ କରନ୍ତି, ତାଙ୍କ ଉପରେ ଦାୟିତ୍ୱ ଥାଏ ଏବଂ ସେମାନେ ହିଁ ତାଙ୍କର କଲଚର, ତାଙ୍କର କଲ୍ଟ, ତାଙ୍କ ନିଜର ଡେପ୍ଥ ଅଫ୍ ଲିଟରେଚର୍ ଉପରେ ଡିପେଣ୍ଡ କରେ ସେ ମିଡ଼ିଆ ସେ ପିଢ଼ିରେ କେତେ ଦୂର ଯିବ। ମୁଁ କହିବି ମୋ ପୂର୍ବ ମିଡ଼ିଆ, ପୂର୍ବ ପିଢ଼ି କଥା ଆସନ୍ତୁ, ମୁଁ ତ ଛାଡ଼ନ୍ତୁ, ମୁଁ ତ ମୋ ପିଢ଼ିର ତ ଗୋଟେ କଥା, ମୋ ପୂର୍ବ ପିଢ଼ି ଆମଠୁ ଆହୁରି ଅଧିକ ଗୁଣୀ, ଜ୍ଞାନୀ, ଇଣ୍ଟେଲେକ୍ଚୁଆଲି ବହୁତ ସାର୍ପ ଆଉ ବହୁତ ହି ନଲେଜେବଲ୍ ଥିଲେ। ଡେପ୍ଥ ୱାଜ୍ ମାନେ ଅସମ୍ଭବ ପ୍ରକାର depth of knowledge in literature and music. ତ ତାର କମିଲା ତା ଜେନେରେସନ୍ ଆମେ କାହିଁ ସେତେବେଳେ ସେ ଯେଉଁ ଲୋକମାନେ ଥିଲେ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଯେଉଁ ଥିଲେ, ଯେଉଁ ମ୍ୟୁଜିକ୍ ମେକର୍ସ, କ୍ରିଏଟର୍ସ, ସେମାନେ ଗୋଟେ ଗୋଟେ ମାନେ ସବୁ ଭିତରେ ସମୁଦାୟ ଭିତରେ ସମ୍ପୂର୍ଣ୍ଣ ଥିଲେ, ଅସମ୍ପୂର୍ଣ୍ଣ ନୁହେଁ। ଭଲ ସାହିତ୍ୟିକ, ଭଲ ଲେଖକ, ଭଲ ଗାୟକ, ଭଲ ସଙ୍ଗୀତ ସଂଯୋଜକ ଏବଂ ପ୍ରେଜେଣ୍ଟର ହିସାବରେ ଏବଂ କମର୍ସିଆଲି ସମୟ ସହିତ ତାଳ ଦେଇକିରି ଯେଉଁ ଜଜମେଣ୍ଟଟା ସେଇଟା ହୁଏ।
ଏବଂ ତା ପର ପିଢ଼ିରେ ଯେଉଁ ଆମ ପିଢ଼ିରେ ଅନଫର୍ଚୁନେଟଲି ମୁଁ ଗୀତ ପାଇଁ ଆସିନଥିଲି। ମୁଁ ଗୀତ ଗୋଟେ ମ୍ୟୁଜିକ୍ କ୍ୟାରିୟରରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ଜାଗା ତିଆରି କରିବାକୁ ଆସିନଥିଲି କି ମ୍ୟୁଜିକ୍ ଜାଗାରେ ମୋତେ ଗୋଟେ ଜାଗାରେ ପହଞ୍ଚିବାର ନଥିଲା। ଇଏ ସବୁ ହଉ ହଉ ହେଇଯାଇଛି because ମୁଁ ଗୋଟେ average student with standard knowledge of literature. ମୋର ଲିଟରେଚର୍, ମୋ ସାହିତ୍ୟ ଭଲ ହେଉଥିଲା, କିନ୍ତୁ ସେଟା କାମରେ ଲାଗିବ ବୋଲି ମୁଁ ଭାବିନଥିଲି କେବେ ଆଗକୁ ଭବିଷ୍ୟତରେ। ବାକି ମୋର ଭିତରେ ଗୋଟେ କଳାକାର, ବଡ଼ ଆର୍ଟିଷ୍ଟ, ମୋ ଫିଲ୍ମ ମେକର। ମୁଁ ଆକ୍ଚୁଆଲି ଗୋଟେ basically I am a film maker and actor and maker. ମୁଁ କେବେ ବି ଗୋଟେ ଲିରିସିଷ୍ଟ, ମ୍ୟୁଜିକ୍ ମେକର ନୁହେଁ। କିନ୍ତୁ ସମ୍ ଅର୍ ଅଦର ମ୍ୟୁଜିକ୍ ମୋ ରାସ୍ତାରେ ମୋ ସହିତ କମ୍ପାନୀ ହେଇଗଲା, ମୁଁ ତା ସାଙ୍ଗେ ଧରି ପକେଇଲି। ସିଏ ଆମେ ପରିବାର ବି, ମୋ ପରିବାର ଭିତରେ ସିଏ ମ୍ୟୁଜିକ୍ ଚାଲି ଆସିଲା। ତେଣୁ ସିଏ ହେଉଛି added guest in my family, ମୋ କ୍ରିଏଟିଭ୍ ଫ୍ୟାମିଲିରେ, କ୍ରିଏସନ୍ସରେ। But that is not the only thing.
Sir, ଅଭିନୟ କରୁ କରୁ ଆପଣ ଗୀତ ଲେଖିବା ଆରମ୍ଭ କଲେ। ହଠାତ୍ ଗୀତ ସହିତ କେମିତି ଭେଟ ହେଇଗଲା?
ଅଭିନୟ କରୁ କରୁ ଗୀତ ଲେଖା ହେଇନି। ସିଏ ଅଭିନୟ ଜାଗାରେ, ଗୀତ ଅଲଗା ଜାଗାରେ। ମୁଁ ଯେମିତି କହିଲି ଯେ ଗୋଟେ ସମୟ ଗୋଟେ ଜେନେରେସନ୍ ଆରମ୍ଭରେ ଯେତେବେଳେ, ଯେଉଁ ସମୟରେ ମୋତେ ଗୋଟେ ଏମିତି ଅପରଚ୍ୟୁନିଟିଜ୍ ମୋ ଆଗରେ କ୍ରିଏଟ୍ ହେଲା, ଗୋଟେ ଅପରଚ୍ୟୁନିଟିଜ୍, ଯେଉଁ ଅପରଚ୍ୟୁନିଟିଜ୍ରେ ମୁଁ ଯେମିତି ଆମେ ସବୁବେଳେ କହୁ ଯେ ଯେକୌଣସି ଗୋଟେ ବିପର୍ଯ୍ୟୟକୁ ତୁମେ କନଭର୍ଟ କରିବ ତାକୁ ଯଦି ଅପରଚ୍ୟୁନିଟିରେ, ଦେନ୍ ତୁମେ ସକ୍ସେସଫୁଲ୍ ହେବ। ତ ଏମିତି ଗୋଟେ ସମୟ ଥିଲା ଯେତେବେଳେ ମୁଁ ଅଭିନୟ କରୁଥିଲି, ଆକ୍ଟିଂ କରୁଥିଲି। ମୁଁ ଗୋଟେ ଏମିତି ପିଢ଼ିରେ ଏଣ୍ଟ୍ରି କଲି ଯେଉଁ ଏଣ୍ଟ୍ରିରେ ମୋର ଗୋଟେ ଟ୍ରାଞ୍ଜିସନ୍ ଥିଲା। ନୂଆ ଜେନେରେସନ୍କୁ ଆକ୍ସେପ୍ଟ କରିବାର ପାଇଁ ମେକର୍ସ ତିଆରି ନଥିଲେ, ପ୍ରଡକ୍ସନ୍ ହାଉସ୍ ପ୍ରିପେୟାର ନଥିଲେ ଏବଂ ମୁଁ ଯେଉଁ ସମୟରେ ଥିଲି, ୟଙ୍ଗେଷ୍ଟ ଥିଲି ମୋ ପିଢ଼ିରେ। ତ ମୋଠୁ ଯେଉଁମାନେ ଲେଜେଣ୍ଡାରୀ ଆକ୍ଟର୍ସ ମାନେ ସେମାନେ ଥିଲେ, ତ ମୋ ପାଇଁ ମୋତେ ଫୋକସ୍ କରିବା ପାଇଁ ପ୍ରଡକ୍ସନ୍ ହାଉସ୍ ନଥିଲା ଆଉ that is very small. ତ ମୁଁ କହିଲି, ମୁଁ ଏଠି ଏମିତି ଏତେ ଷ୍ଟ୍ରଗଲ୍ କରିବା ଭିତରେ, ସୋ ୱାଇ not I, ମୁଁ କାହିଁ ମୋ ନିଜର ଏନର୍ଜିକୁ ମୋ ଆଉ କିଛି ଜାଗାରେ ମୁଁ ୟୁଜ୍ କରିବି, ମୋର କ୍ରିଏଟିଭ୍ ଏନର୍ଜିଟାକୁ? ତ and next music became very naturally ପଳେଇ ଆସିଲା, କାହିଁକି ନା ମୁଁ ଗୋଟେ ମ୍ୟୁଜିକାଲ ଏନଭାୟରନମେଣ୍ଟ ଭିତରେ ମୋର ପିଲାଦିନ ମୋ କଲେଜ ଯାଇଛି। କାହିଁକି ନା ଯେତେବେଳେ ମୋର ବଡ଼ ଭାଇ ପ୍ରଶାନ୍ତ ନନ୍ଦ ଯେତେବେଳେ ସିନେମାର ମ୍ୟୁଜିକ୍ ସିଟିଂ ହେଉଥିଲା, ତ ଆମ ଘରେ ମ୍ୟୁଜିକ୍ ସିଟିଂ ହେଉଥିଲା। ସେଇଠି ସବୁ ଗୀତର କେମିତି ଗୀତ ତିଆରି ହୁଏ, କେମିତି କ'ଣ ହୁଏ, କେମିତି ଲେଖା ହୁଏ, ମୁଁ ଦୂରରୁ ଦୂରରୁ ଦେଖୁଥିଲି। So that was my knowledge. ସେଇଟା ଯେତେବେଳେ ମୋତେ ସେବେ ବି ମୋତେ ଲାଗୁଥିଲା ଯେ ଭାରି ଇଣ୍ଟରେଷ୍ଟିଂ କଥା ତ, ଗୀତ ବହୁତ ବଢ଼ିଆ, ଏମିତି ଗୀତ ହୁଏ, ଆଚ୍ଛା, ଏମିତି ହିସାବରେ ହେଇଯାଏ ଗୀତ, ଭେରି ଗୁଡ୍। ତ that has helped me. ତ ମୁଁ ଭାବିଲି ସେଇ ଯେଉଁ ଆଖି ଦୂରରୁ ଦୂରରୁ ଦେଖିଥିବା କେବେ ମୋ ନିଜ ବଡ଼ ଭାଇଙ୍କର ମ୍ୟୁଜିକ୍ ସିଟିଂ, ଆଉ ସେଠି ଯେଉଁମାନଙ୍କୁ ମୁଁ ଦେଖିଛି, ଭୁବନେଶ୍ୱର ମିଶ୍ର, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଯେଉଁମାନେ ସେ ଯେଉଁ ଅନ୍ଦାଜରେ ଥିଲେ, ମୁଁ ତାର ଗୋଟେ 10-15 ପରସେଣ୍ଟର ଗୋଟେ ଭାବିକି ନିଜକୁ ଜଷ୍ଟ ପ୍ରେଜେଣ୍ଟ କରିଥିଲି। କିନ୍ତୁ because ମୋ ଭିତରେ ଗୋଟେ ଡେଡିକେସନ୍ ଥିଲା, ମୋ ଭିତରେ ଗୋଟେ କ୍ଲାରିଟି ଥିଲା, ମୋ ଭିତରେ ଗୋଟେ ଲିଟରେଚର ଡେପ୍ଥ ଥିଲା, ମୁଁ ଯାହା କରିବାକୁ ଚାହିଁଲି ଫଲୋ କରିବାକୁ ଚାହିଁଲି। ମୁଁ ଟାଇମ୍ ପାସ୍ କରିବାକୁ ଆସିନଥିଲି। ମୋର ଗୋଟେ ମେଣ୍ଟାଲିଟି ଥିଲା ଯେ ଯେଉଁ କ୍ରିଏସନ୍ ହେବା ଦରକାର, ସେଟା ବେଷ୍ଟ ହେବା ଦରକାର। ନେକ୍ସଟ କିଏ ଦେଖିଛି? ଆଉ ମୋଷ୍ଟଲି କ'ଣ ହୁଏ, ଆମ ଫିଲ୍ଡରେ ସମସ୍ତେ ଏତେ ବ୍ୟସ୍ତ ହେଇଯାଆନ୍ତି ନେକ୍ସଟ ପାଇଁ। ଅବିକା ଧର ବହୁତ ବ୍ୟସ୍ତ ହେଇଗଲା, ନେକ୍ସଟକୁ ଯିବାକୁ ନା, ନେକ୍ସଟ ତ ଛାଡ଼, ନେକ୍ସଟ ପଛ କଥା, ଆଗ ଯେଉଁଟା କରିଛ ସେଟା ବେଷ୍ଟ କର। ଏବଂ ଆଉ ଗୋଟେ କଥା ବି ମୁଁ କହିବି, ଯଦି ବି ମୋ ଗୀତ ଆଜି ବି ଲୋକମାନେ ଭଲ ପାଉଛନ୍ତି ଆଉ ସେଟା ରହିଛି, ରହିବ ବି ଏଇଥିପାଇଁ, ମୁଁ ଯେତେବେଳେ ଗୀତ କରିଥିଲି, ମୁଁ ଯେଉଁ ଗୀତକୁ ତିଆରି କରୁଥିଲି, ନିଜେ ଲେଖୁଥିଲି, ନିଜେ ପ୍ରଡକ୍ସନ୍ ହାଉସ୍ କରୁଥିଲି, ମୁଁ ନିଜେ ପ୍ରଡ୍ୟୁସ୍ କରୁଥିଲି, ନିଜକୁ ପ୍ରେଜେଣ୍ଟ କରୁଥିଲି, ମାର୍କେଟିଂ ଡିଷ୍ଟ୍ରିବ୍ୟୁସନ୍ କରୁଥିଲି, ସେତେବେଳେ ମୋ ଯେଉଁ ଗୀତ କଲାବେଳେ କୌଣସି ଆଶା ନଥିଲା ଏ ଗୀତ ଯେ ମୋର ହିଟ୍ ହେବ, ଲୋକ ଜାଣିବେ, ମୋତେ ଭଲ ପାଇବେ, ମୋତେ ଚଳେଇବ, ଏ ଗୀତ ମୋତେ ସାଥ ଦେବ। ଏମିତି କୌଣସି ପ୍ରକାରର ନିସ୍ୱାର୍ଥପର ଭାବରେ ଯେଉଁ କ୍ରିଏସନ୍ସ ହେଇଛି, ସେଇ ନିସ୍ୱାର୍ଥପର କ୍ରିଏସନ୍ସ ଭିତରେ ଆଜି ମୋତେ ବଞ୍ଚି ରହିଛି। ସେଇଟା ମୋତେ ବଞ୍ଚେଇକି ରଖିଛି। ଯେତେବେଳେ କ୍ରିଏସନ୍ଟା ଗୋଟେ ସ୍ୱାର୍ଥ ଗୋଟେ ଜଡ଼ିତ ହେଇଯାଏ ଯେ ମୋତେ ଗୀତ କରିବାକୁ ଯେ ବଞ୍ଚିବା ପାଇଁ, ମୋତେ ଗୀତ କରିବାକୁ ହେଉଛି ମୋତେ ଗୋଟେ ହିଟ୍ ହେବା ପାଇଁ, ଦେନ୍ you are finished. ସେଠି ଆଉ କ୍ରିଏସନ୍ସ ହେବ ନାହିଁ, ସେଟା ମେକାନିକାଲ ହେବ, ରେପିଟେଟିଭ୍ ହେବ। ତେଣୁ ମୁଁ କହିବା କଥା, ମୁଁ ସେୟା ଭାବିଛି, ଯେଉଁ ଯେଉଁ ଗୀତ ପାଇଁ ମୋତେ ଲୋକମାନେ ଭଲ ପାଉଛନ୍ତି, ଭଲ ପାଇଛନ୍ତି, ଯାହା ସବୁ ଗୀତ, ସେ ଗୀତକୁ ମୁଁ ଭାବିକି କରିନି ଯେ ମୁଁ ଏ ଗୀତ ମୋର ହିଟ୍ ହେବା ଦରକାର। ମୁଁ ମୋର ହୃଦୟରୁ ସବୁଠୁ ବେଷ୍ଟ ଅଫ୍ ଥିଙ୍ଗ ଆଉ ବେଷ୍ଟ ଅଫ୍ ମୋମେଣ୍ଟସ୍। ଏବଂ ଏମିତି ବି ମୋର ମନେ ଅଛି ଯେ ଗୀତକୁ ଲୋକ କ୍ଲୋଜ୍ ବି ମୁଁ କରିପାରେନି। ମୁଁ ଗୀତ ଚାଲିଥିବ, ଡବିଂ ଚାଲିଥିବ, ମୁଁ ରଖିଦିଏ, ଏଇଟା ଚେଞ୍ଜ କରିଦେବ, ଆଉ ଟିକେ ଟିକେ, ମାନେ ଗୀତ ବି, ଗୀତ ପ୍ରୋସେସ୍ ଡବିଂ ଭିତରେ ବି ମୁଁ ତାର ଶେଷ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼େନି ଯେ କାଳେ ଆଉ ଟିକେ କ'ଣ ରହିଗଲା କି, ଆଉ ଟିକେ କ'ଣ ସପ୍ଲିମେଣ୍ଟ କରିହେବ। ମୁଁ କ୍ଲୋଜ୍ କରିପାରେନି, ମୁଁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଫାଇଟ୍ କରେ ଆଉ କ'ଣ ବେଷ୍ଟ ହେଇପାରିବ, till that time to whatever best I could do. ଆଉ ଏକଥା ବି ସତ ଯେ ଯେତେବେଳେ ଅବିକା ଫେରୁଛୁ, ଟାଇମ୍ ଲାଇନ୍ ଯେତେବେଳେ ଫେରୁଛୁ, ସବୁ ଗୁଡ଼ାକ ଯେ ମୁଁ ଭଲ କରିଛି, ଠିକ୍ କରିଛି ତା ବିନା ବହୁତ ଭୁଲ ବି କରିଛି। ବହୁତ ଜିନିଷ ମୋତେ ଲାଗୁଛି ଯେ ଏଇଟା ବି ଏମିତି ହେଇପାରିଥାନ୍ତା। ଆଚ୍ଛା, ବହୁତ ଗୁଡ଼ା କ୍ରିଏସନ୍ସ, ବହୁତ ବେଷ୍ଟ ଅଫ୍ କ୍ରିଏସନ୍ସ ମୋ ହିସାବରେ ଲୋକମାନେ ପହଞ୍ଚିନି, ଆଜି ବି ପହଞ୍ଚିନି, ସେଟା ହଜିକି ଅଛି। ଆଉ ଏମିତି ବି ହେଇଛି ବହୁତ ଜିନିଷ ଯେଉଁଟା ହଜି 2010ରେ ମସିହାରେ ଯେଉଁଟା କରାହେଇଥିଲା, ଯେଉଁଟା ହଜି ଯାଇଥିଲା, ଅସମ୍ଭବ ପ୍ରକାର 2020ରେ ହଠାତ୍ ସେଗୁଡ଼ାକ ଲୋକଲୋଚନକୁ ଆସୁଛି ୟୁଟ୍ୟୁବରେ। So that is also great ଉପଲବ୍ଧି। ତ ମୋର ଉପଲବ୍ଧି ହେଲା, ପ୍ରକୃତ ଭଲ ଜିନିଷ, ଭଲ କଥାଟିଏ କେବେ ଲୁଚେନି, କେବେ ହଜେନି। ଯଦି ବି ଲୁଚି ଯାଇଛି, ସମୟର ଆଢ଼ୁଆଳରେ କିଛି ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରହିଯିବ, କିନ୍ତୁ ପୁଣି ଗୋଟେ ମେଘ ଚାଲିଗଲା ପରେ ପୁଣି ସେ ଚମକିକି ସୂର୍ଯ୍ୟ ପୁଣି ଚମକିବେ।
ବିନା ଆଶାରେ ସବୁ କରିବାର ଅଛି। ସାର୍, ଆପଣ ଶିଶୁ କଳାକାର ଭାବରେ ନଜର ଆସୁଥିଲେ, ତ ପୁଣି ସେଇ ଯେଉଁ ଆପଣଙ୍କର ଗୋଟେ ଲାଇନ୍ ଅଛି ଦ୍ୟାଟ୍ ମୁଁ ନେହୁରା ହେଉଛି, ମୋ ପିଲାଦିନ ମୋତେ ଫେରେଇ ଦିଅ। ଆପଣ ବି କେବେ ନେହୁରା ହେଇଛନ୍ତି କି ସେଇ ପିଲାଦିନ ପୁଣି ଥରେ ଦେଖିବା?
ନାଇଁ, ଗୀତ ଲେଖିଲା ବେଳେ, ଗୀତ ସେ କ୍ରିଏସନ୍ ବେଳେ, ସେତେବେଳେ ମୋ ପିଲାଦିନକୁ ମୁଁ ଚେରିସ୍ କରିକି ପିଲାଦିନ ପାଇଁ ବିକଳ ହେଇ ବା ପିଲାଦିନକୁ ମୁଁ ଅତ୍ୟନ୍ତ ପାଗଳ ଭାବରେ ଖୋଜି ଲୋଡ଼ୁଛି ବୋଲି ମୁଁ ଗୀତ ଲେଖିନି। ଯେମିତି ତୁ ଚାଲିଯିବୁ ତୋ ଶାଶୁଘର ଗୀତ, ଗୋଟେ ବିଫଳ ପ୍ରେମିକର କାହାଣୀ, ସେଟା ମୁଁ ଗୋଟେ ପ୍ରେମର ଉବୁଟୁବୁ ହେଇକିରି, ହତାଶ ହେଇକିରି, ଡିଭାଷ୍ଟେଟେଡ଼, ଡ୍ୟାମେଜ୍ ହେଇକିରି ମୁଁ ଲେଖିନି। ବା ହେ ବନ୍ଧୁ ବିଦା ସଖା ହେ, ଏଇ ଗୀତ ଗୁଡ଼ାକ ମୁଁ ଗୋଟେ ସାଲବେଗ ବା ଅତ୍ୟନ୍ତ ମାନେ ଭକ୍ତି ଭାବରେ ପୁରା ଜଡ଼ିତ ହେଇକିରି ଠାକୁରଙ୍କ ପାଖରେ 24 ଘଣ୍ଟା ଗଡ଼ିକିରି ଗୀତ ଲେଖିନି। ତା ମାନେ ହେଉଛି ଯେ କଳାକାର ସବୁବେଳେ ଯେତେବେଳେ ଗୀତ ଲେଖେ, ମାନେ ମୁଁ ମୋ କହିବା କଥା, ମୁଁ ମୋର ଫିଲିଙ୍ଗସକୁ ମୁଁ ଏକ୍ସପ୍ରେସ୍ କରେ, ଗୋଟେ ସିଚୁଏସନ୍କୁ ଏକ୍ସପ୍ରେସ୍ କରେ। ମୁଁ ଭାବେ ଯେ ଯେଉଁ ଗୀତ ମୁଁ ଆଜି କରୁଛି ବା ଯେଉଁ ଗୀତ ମୁଁ ଲେଖୁଛି ବା ଯେଉଁ ଗୀତ କରୁଛି, ଏ ଗୀତକୁ ଲୋକ ମୋତେ କାହିଁକି ଶୁଣିବେ? 5 ବର୍ଷ ପରେ ଶୁଣିବେ କି? ଭୁଲିଯିବେନି ତ? ଯଦି ଗୀତ ଭୁଲିଯିବେ, ମୁଁ ସେମିତି ଗୀତ କାହିଁ କରିବି? ତ ମୁଁ ଏମିତି ଗୀତ କରିବା କଥା ଯେଉଁଟା ହୁଏତ ମୁଁ କରିନି କି ମୁଁ ଶୁଣିନି କି ମୁଁ ଦେଖିନି, ଏବଂ ଏମିତି ଗୀତ ହେବା କଥା ଯେଉଁଟା ଲୋକ ଭୁଲି ପାରିବେନି। ତ ଲୋକମାନଙ୍କୁ ନ ଭୁଲିବା ପାଇଁ ମଜବୁର କରିବା ନ ଯେ ତମେ ଭୁଲି ପାରିବ ନାହିଁ, ଏମିତି ମୋ କ୍ରିଏସନ୍ ହେବା ଉଚିତ। That is a challenge to myself, this self challenge, and we put challenge on our self.
Sir, ଆମେ ଯଦି ଆପଣଙ୍କର କିଛି କ୍ଲୋଜେଷ୍ଟ ପର୍ସନ୍ ମାନଙ୍କୁ ଦେଖିବା, ଆପଣଙ୍କୁ ସେ ସିକୁନି ଭାଇନା ନାଁରେ ଡାକନ୍ତି। ସିକୁନି ଭାଇନା ଆଉ ଶ୍ରୀକାନ୍ତ ଗୌତମ ଦୁଇଟା ଯାକ ନାଁ ତ ଅଛି, କିନ୍ତୁ ଏ ଦୁଇଟା ଯାକର ପର୍ସନାଲିଟି ଅଲଗା ଥାଏ କି?
ନାଇଁ, ୱେଲ୍, not that. ମାନେ ସେ ସିକୁନି ହେଉଛି ଗୋଟେ ଘର ନାଁ, ଘର ଡାକ ନାଁ। ବେଳେବେଳେ କ'ଣ ହୁଏ, ଲୋକମାନେ ଗୋଟେ ବ୍ରାଣ୍ଡ ଅଫିସିଆଲ ନାଁ ଥାଏ। ବହୁତ ଲୋକ, ବିଶେଷ କରିକିରି ଆମର କଳା କ୍ଷେତ୍ରରେ, ଏ ଫିଲ୍ଡରେ, ମାନେ ନିଜର ନିଜର ଲାଗନ୍ତି, ନିଜର ନିଜର ଅନୁଭବ ହୁଏ। କିଛି ଲୋକ ନିଜ ନିଜର ଭାବି ନିଅନ୍ତି। ଶ୍ରୀକାନ୍ତ ଗୌତମ ଭାଇନା ବୋଲି ଡାକନ୍ତି, ମୁଁ ଭାଇନା ହିସାବରେ ବି ମୁଁ ପରିଚିତ। ସିକୁନି ଭାଇନା କହିଲେ ସେମାନେ ତାଙ୍କ ଡାକରେ ଡାକୁଟାକୁ ତାଙ୍କୁ ନିଜର ନିଜର ଲାଗେ, ମୋତେ ଶୁଣୁ ଶୁଣୁ ନିଜର ନିଜର ଲାଗେ। ତେଣୁ ଠିକ୍ ଅଛି, ଇଏ ଗୋଟେ ଭଲ ପାଇବା ଆଉ ନିଜର ଲାଗିବାର ଗୋଟେ ଜଷ୍ଟ ରିଫ୍ଲେକ୍ସନ୍ସ। ସୋ ମୋ ପାଇଁ କିଛି ଫରକ ପଡ଼େନି।
ସେ ବେଳର ଗୀତ ଆପଣ ଏବେ ଶୁଣୁଛନ୍ତି? ନିଜେ କେବେ ଶୁଣିଛନ୍ତି?
ନା, ମୁଁ ସେମିତି କେବେ ଭାବିନି ଯେ ମୁଁ କ'ଣ ବନେଇ ଦେଇଛି, ଭାବିନି। ଗୀତ ଶୁଣିବାକୁ, କାହିଁକିନା ମୁଁ ନ ଶୁଣିଲେ ବି ଅନେକ ଜାଗାରେ ଅନେକ ଲୋକ ଶୁଣୁଥିଲା ବେଳେ ମୋ କାନରେ ପଡ଼େ। ଆଉ ମଡ଼ର୍ଣ୍ଣ ଆଧୁନିକ ଗୀତ ଯଦି ନ ପଡ଼େ, କିନ୍ତୁ ଅନେକ ଭଜନ, ଅନେକ ଲେଖିଥିବା ଗୀତ ପ୍ରାୟ ସକାଳେ କେଉଁଠି ନା କେଉଁଠି ଓଡ଼ିଶାରେ କେଉଁଠି ମନ୍ଦିରରେ କେଉଁ କେଉଁ ଜାଗାରେ ବାଜୁଛି, ବାଜୁଥିବ, ମୁଁ ଥାଏ ନଥାଏ। ତ ସେଇଟା ଗୋଟେ ବହୁତ ଭଲ ଅନୁଭବ ଯେ ଯାହା ହଉ ଠାକୁର। ମୁଁ ଶୁଣେ, ମୁଁ ମନ୍ଦିର ମାନେ ହଁ ମୁଁ ଶୁଣେ, ମୁଁ ବେଳେବେଳେ ଶୁଣେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ଶେଷ ଯାଏଁ ମୁଁ କୌଣସି ଜିନିଷ, କୌଣସି କ୍ରିଏସନ୍ସକୁ ମୁଁ ସକାଳ ହେଲେ ମୋ ଗୀତ ମୁଁ କେବେ ଶୁଣେନି।
ମୁଁ ସକାଳରେ ନୂଆ କଥା, ନୂଆ କଥା ଚିନ୍ତା କରେ। ଯାହା ଯାଇଛି ଯାଇଛି, ମୁଁ ସବୁଦିନ ସକାଳରେ ନୂଆ କ'ଣ, ନୂଆ କଥା। ଏବଂ ଏପର୍ଯ୍ୟନ୍ତ ବି ହୁଏତ ଲୋକମାନଙ୍କ ପାଖରେ ପହଞ୍ଚିନି କି ପହଞ୍ଚିବ କି କେବେ ପହଞ୍ଚିବ ଜାଣିନି, କିନ୍ତୁ ମୋର ଯେଉଁ ଲେଖା, ଯେଉଁ କ୍ରିଏସନ୍ସ ଆଜି ବି ଜାରି ଅଛି। ପ୍ରତ୍ୟେକ ରାତି ସକାଳ ହେଲା ମାନେ ମୁଁ କିଛି ବି ଲେଖେ। ସେ ଗୀତ କମ୍ପ୍ଲିଟ୍ ହଉ ନ ହଉ, ଗୋଟେ ଥଟ୍, ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହୁଏ ହିଁ ହୁଏ।
ଏ ଯେଉଁ ଗୀତ ଗୁଡ଼ାକ ଆପଣ ଲେଖନ୍ତି, କାଫି ପର୍ସନାଲି ବହୁତ ରିଲେଟ୍ କରିପାରୁ ଆମେ ସମସ୍ତେ। ତ ଏ ଯେଉଁ ଜିନିଷଟାକୁ ଲେଖନ୍ତି ଆପଣ, କେମିତି ମାଇଣ୍ଡକୁ କେମିତି ଆସେ ଏ ଥଟ୍ଟା, ଏଇ କଣ୍ଟେଣ୍ଟ କେମିତି ଆସେ କି ଏଇ ଉପରେ ମୋତେ ଲେଖିବା ଦରକାର?
ଓକେ, ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ମ୍ୟୁଜିକ୍ ଲାଇନ୍ରେ ଯେ ଏଣ୍ଟ୍ରି କରେ ଆଜ୍ ଅ ମେକର୍, ମୁଁ କହୁନି ରାଇଟର ହିସାବରେ। ମୁଁ ଯଦି ରାଇଟର ହେଇଥାନ୍ତି, ତାହେଲେ ମୁଁ ମୋର କିଛି ଆବଶ୍ୟକ ନଥିଲା, କାହିଁକିନା ପ୍ରଡ୍ୟୁସର କହିବ ଏମିତି ଗୀତ ଲେଖନ୍ତୁ, 10ଟା ଗୀତ, ମୁଁ 10ଟା ଗୀତ ପଠେଇ ଦିଅନ୍ତୁ, ମୁଁ I should chapter close. କିନ୍ତୁ ସିନ୍ସ ମୁଁ ଗୋଟେ ମ୍ୟୁଜିକ୍ ମେକର୍, ଗୋଟେ ସନ୍ ମ୍ୟୁଜିକ୍ କମ୍ପାନୀ ପ୍ରଡ୍ୟୁସ୍, ଗୋଟେ କମ୍ପାନୀ କି 30 ବର୍ଷ, ସିନ୍ସ 91, ମୁଁ 91ରୁ ସିଙ୍ଗଲ ବ୍ରାଣ୍ଡ, ସିଙ୍ଗଲ ଲେବଲକୁ କ୍ୟାରି କରିଛି, ଗୋଟେ ଲୋକ ଗୋଟେ କାନ୍ଧରେ କାନ୍ଧି କାନ୍ଧି ଆଜି ପର୍ଯ୍ୟନ୍ତ ପହଞ୍ଚିଛି। ସୋ it is ଗୋଟେ ବହୁତ ବଡ଼ କଥା ମୋ ହିସାବରେ। ଏବଂ ସେଇଟା ଏଇଥିପାଇଁ ହେଇଛି ଯେ ଯେତେବେଳେ ଏଣ୍ଟ୍ରି କରେ, ସେ କିଛି ଭାବିପାରିବନି। ଯେଉଁ ଫିଲ୍ଡ ଯଦି ନୂଆ ପଶେ, ସେ କିଛି ବୁଝିପାରିବନି, ନା ମ୍ୟୁଜିକ୍ ରାଇଟର, ନା ରାଇଟର, ନା ସିଙ୍ଗର, ଯେ କ'ଣ ଚାଲେ କେହି ବୁଝିପାରିବେନି। ଆମେ ବି ସେ ବୁଝିନଥିଲୁ, ନ ବୁଝିକି ଭିତରେ ପଶିଛୁ। But after 10 years, after 15 years, 20 years, so you have understood. ଗୋଟେ ଜଜମେଣ୍ଟ ଡେଭଲପ୍ କରେ ତୁମର ଅନକନସିୟସଲି, ଅଜାଣତରେ, ସବକନସିୟସ୍ ମାଇଣ୍ଡରେ। ଗୋଟେ କ୍ରିଏଟିଭ୍ ଲୋକର ଯିଏ କଣ୍ଟିନ୍ୟୁଟି ଥାଏ, ଯିଏ ଗୋଟେ ଆକ୍ଟିଭ୍ ହେଇକି ଥାଏ, ତା ଭିତରେ ଗୋଟେ ଜଜମେଣ୍ଟ ଡେଭଲପ୍ କରେ। ସେ ଜଜମେଣ୍ଟ ହେଉଛି ଯେଉଁଟା ଆପଣ ତୁମମାନେ କହୁଛ ଯେ ସେଟା କ'ଣ କ'ଣ ହେବା ଦରକାର, ସେ ଫାର୍ଷ୍ଟ ଲାଇନ୍ କ'ଣ ହେବା ଦରକାର, ସେ ଗୀତ କ'ଣ ହେବା ଦରକାର, କେଉଁ ଲାଇନ୍ରେ ଯିବା ଦରକାର, କିଏ ଗାଇବା ଦରକାର, କେଉଁ କେମିତି କେଉଁ କ'ଣ ହେଲେ ଟଚ୍ କରିବ। ଇଏ ଜଜମେଣ୍ଟ। ଆଉ ଏଣ୍ଟରଟେନମେଣ୍ଟରେ ନଲେଜ ନୁହଁ, ଜଜମେଣ୍ଟ କାମ କରେ। ଆପଣ ବହୁତ ଜାଣିଛନ୍ତି ଗୀତ ବିଷୟରେ, ଆପଣ ସିନେମା ବିଷୟରେ ବହୁତ ଜାଣିଛନ୍ତି, କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣ ଜଜମେଣ୍ଟ ଅଛି କ'ଣ ଗୀତ ଚାଲିବ, କେଉଁ ସିନେମା ସବଜେକ୍ଟ ଚାଲିବ, କ'ଣ ସବଜେକ୍ଟ ଚାଲିବ। ସେଇଟା ହେଉଛି ଗଟ୍ ଫିଲିଂ, ସେଇଟା ହେଉଛି କନଭିକ୍ସନ୍। ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ସେଇଟା ହେଉଛି ଉପରବାଲାର ଦେନ୍, ସମସ୍ତ ପାଖରେ ନଥାଏ।
ସାର୍, ଆଲବମ୍ ଇଣ୍ଡଷ୍ଟ୍ରି ଭୁଷୁଡ଼ି ଗଲା କି?
ନା, ଭୁଷୁଡ଼ିବ କାହିଁକି? ଆଲବମ୍ ମିଶନ ମାନେ କହିବା କଥା ଯେ ସମୟ ଗୋଟେ ସମୟ ପରେ ଆଉ ଗୋଟେ ଫର୍ଦର ଯେମିତି ପେଜ୍ ଓଲଟୁଛି, ଗୋଟେ ବହିର ଚାପ୍ଟର ଚାଲିଛି, ବହି ତ ଚାଲିଛି, ତାକୁ ଗୋଟା ପରେ ଗୋଟେ ପେଜ୍ ଓଲଟୁଛି, ଗୋଟେ ଗୋଟେ 19, 20, 21, 22, 23, ଯେମିତି ଗୋଟେ ଗୋଟେ ପେଜ୍ ଓଲଟୁଛି। ପେଜ୍ ଓଲଟିବାରେ ଆଲବମ୍, ମୋ ଜାଣିବାରେ ଆଲବମ୍ ଆମେ ଯେତିକି କରୁଥିଲୁ, ତାଠୁ ବର୍ତ୍ତମାନ 100 ଗୁଣାରେ ଅଧିକା ପ୍ରଡକ୍ସନ୍ସ ହେଉଛି। ଫରକ ହେଉଛି ଏଇଆ, ଆଗରୁ କର୍ପୋରେଟ୍ ଷ୍ଟାଇଲରେ କର୍ପୋରେଟ୍ ମ୍ୟୁଜିକ୍ ହାଉସ୍ ବହୁତ କମ୍ ଥିଲେ। କର୍ପୋରେଟ୍ ମ୍ୟୁଜିକ୍ ହାଉସ୍ କହିଲେ ମୁଁ ନିଜକୁ ବୁଝାଏ ସନ୍ ମ୍ୟୁଜିକ୍। ବାକି ଇଣ୍ଡିଭିଜୁଆଲ୍ ମ୍ୟୁଜିକ୍ ହାଉସ୍ ମାନେ ତମେ ଗୀତ ଲେଖିଲ, ଗୀତ ଗାଇଲ, ତମେ କମ୍ପାନୀ ହେଇଗଲ, ଆଗରୁ ଚାଲିଥିଲା। ଏବେ ସେଟା ଆହୁରି ଆହୁରି ତଳକୁ ବିକ୍ଷିପ୍ତ ହେଇଗଲା। ତାମାନେ ଆଜିକା ଦିନେ ଗୋଟେ ପିଲାଟେ ଯିଏ ନୂଆ ଆସୁଛି, ସେ କିଛି ଜାଣୁ ନ ଜାଣୁ ତାର ଫାର୍ଷ୍ଟ କ୍ରିଏସନ୍, ଫାର୍ଷ୍ଟ ପ୍ରଡକ୍ସନ୍ଟାକୁ ସେ ନିଜେ କମ୍ପାନୀ ସେ ଛାଡ଼ି ସାରିଲେଣି। ତ ବର୍ତ୍ତମାନ this YouTube ଯେଉଁ ଜିନିଷ ଚ୍ୟାନେଲରେ ମ୍ୟୁଜିକ୍ଟା ମାନେ supply is much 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 more than the demand, ମାନେ ଅତ୍ୟଧିକ ଭାବରେ ସପ୍ଲାଇ ବଢ଼ିଛି। ଯେଉଁ ଜିନିଷରେ ମ୍ୟୁଜିକ୍ର ପ୍ରଡକ୍ସନ୍ ହାଉସ୍ର କାମ ବଢ଼ିଛି, ମ୍ୟୁଜିକ୍ ବଢ଼ିଛି, ଗୀତ ବଢ଼ିଛି, ବଟ୍ ତା ସହିତ କ'ଣ ହେଇଛି ନା କର୍ପୋରେଟ୍ ମ୍ୟୁଜିକ୍ ହାଉସ୍ଙ୍କର ଅସ୍ତିତ୍ୱ ହଜିଯାଇଛି, ହଜୁଛି। ଯାହାଫଳରେ ଆପଣ ଯେଉଁ କହୁଛନ୍ତି ମଜବୁତ ଗୀତ, ଲାଷ୍ଟିଂ ଗୀତ, ଏଭର ଲାଷ୍ଟିଂ ଗୀତ, ସିଏ ଆଉ ଦେଖାଯିବ ମିଳୁନି, କାହିଁକିନା କର୍ପୋରେଟ୍ ତା ପଛରେ ବ୍ୟାକଅପ୍ ନାହିଁ। ବର୍ତ୍ତମାନ ହଠାତ୍ କିଛି ଲୋକ, ତିନି ଚାରିଟା ପିଲା ଏକାଠି ହେଇକି ଗୀତ କରିଦେଲେ, ହୁଏତ କୌଣସି କାରଣ ସେ ଗୀତ ଚାଲି ବି ଗଲା, ଭ୍ୟୁଜ୍ ହେଇଗଲା, but that is not the future. ତା ଭିତରେ ମଜବୁତ, ତା ଭିତରେ ଫାଉଣ୍ଡେସନ୍ ନାହିଁ। ତ ବିନା ଫାଉଣ୍ଡେସନଟା ଗ୍ରୋ ବି ମଜବୁତ କେମିତି ହେବ? ସେ ଏଇ କ୍ରିଏସନ୍ସ ଗୁଡ଼ା ହେଉଛି ୱିଦାଉଟ୍ ଫାଉଣ୍ଡେସନ୍ସ, ଆମମାନ କ୍ରିଏସନ୍ସ ହେଉଛି with foundation. So that is the ଫରକ।
ସାର୍, ଗୀତର ଯେଉଁ ଡେପ୍ଥ, ଆମେ ଆଜି ଯଦି ଦେଖିବା ମ୍ୟୁଜିକ୍ ଭିଡ଼ିଓ, ଯାହାକୁ ଆଲବମ୍ କୁହାଯାଉଥିଲା, ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ କୁହାଯାଉଛି, ତ ତାର ଯଦି ଗୋଟେ ଡେପ୍ଥ ଦେଖିବା, ସବୁଥିରେ ରୋମାଣ୍ଟିକ୍ ଟ୍ରାକ୍ ଏବେ ସବୁବେଳେ ଶୁଣିବାକୁ ମିଳୁଛି। କିନ୍ତୁ ଆଗରେ ଯେଉଁ ଗୀତ ଥିଲା, ସେଇଟା ଫ୍ୟାମିଲିୟର ଥିଲା, ମାନେ ବିଦା ବେଳର ଗୀତ ଥିଲା, ରୋମାଣ୍ଟିକ୍ ବି ଥିଲା, ସ୍ୟାଡ଼୍ ବି ଥିଲା। ବର୍ତ୍ତମାନ ସେ ଯେଉଁ ଜିନିଷଟାକୁ ଏବେ ଖାଲି ହିଁ ରୋମାଣ୍ଟିକ୍ ୱେରେ କାହିଁକି ପ୍ରେଜେଣ୍ଟ କରାଯାଉଛି ଯେ ଫ୍ୟାମିଲିୟର, ମାନେ ଫ୍ୟାମିଲି ଲୋକ ବସିକି ଦେଖିବା ୟା ଶୁଣିବା, ସେଟା କାହିଁକି?
ଆକ୍ଚୁଆଲି ଯେଉଁ ମୁଁ ତାର ଉତ୍ତର ଆଗରୁ ଦେଇଛି ଯେ ବର୍ତ୍ତମାନ ଜେନେରେସନ୍ସରେ ଯେଉଁମାନେ ମ୍ୟୁଜିକ୍ କରୁଛନ୍ତି, ତାଙ୍କର ଏଜ୍ ଗ୍ରୁପ୍, ଯେଉଁ ଏଜ୍ ଗ୍ରୁପ୍ର ପିଲାମାନେ ଗୀତ କରୁଛନ୍ତି, ତିଆରି କରୁଛନ୍ତି, ଲେଖୁଛନ୍ତି, ଗାଉଛନ୍ତି, ପ୍ରଡକ୍ସନ୍ କରୁଛନ୍ତି, ତ ତାଙ୍କର ସେ ଯେଉଁ କଥା କହିଲି, ତାଙ୍କର ସେତିକି ଜଜମେଣ୍ଟ ଯେ ମୁଁ ଗୀତ ଇଣ୍ଡଷ୍ଟ୍ରି ପାଇଁ କରୁଛି ନା ମୋ ପାଇଁ କରୁଛି। ଆମେ ଗୀତ ଇଣ୍ଡଷ୍ଟ୍ରି ପାଇଁ କରୁଛୁ, ସେମାନେ ଗୀତ ନିଜ ପାଇଁ କରୁଛନ୍ତି। So that is the difference. ଆମେ ଯେଉଁ କହୁଛେ ଇଣ୍ଡଷ୍ଟ୍ରି ମାନେ ଗୋଟେ ମାନେ ଭଲ ଗୀତ, ଭଲ ଜିନିଷ ସମସ୍ତଙ୍କ ପାଇଁ କରୁଛୁ, ସେ ନିଜକୁ ପ୍ରମୋସନ୍ସ ପାଇଁ। ଆମେ ବର୍ତ୍ତମାନ ଗୀତ ନିଜକୁ ପ୍ରମୋସନ୍ସ ପାଇଁ କରୁନୁ, କାରଣ ଆମେ ତ ପ୍ରମୋଟେଡ଼ ହେଇସାରିଛୁ। ତ ବର୍ତ୍ତମାନ ଆମେ ଚାହୁଁଛୁ ଯେ କେମିତି ଯେଉଁ ଭଲ ପାଇବା, ଯେଉଁ ଏକ୍ସପେକ୍ଟେସନ୍ ଆମ ପାଖରେ ଅଛି, ସେଇଟା ସେମିତି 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 ହିଁ ରହୁ। ତ ସେଥିପାଇଁ that is a responsibility to keep on continuing, to continue to give good productions. That is our responsibility.
Sir, ବର୍ତ୍ତମାନ ଇଣ୍ଡଷ୍ଟ୍ରି କ'ଣ ଟିକେ ଭଲଗର ହେଇଗଲାଣି କି? କାହିଁକି ନା ଆମେ ଯଦି ପୁରୁଣା ଜେନେରେସନର ଗୀତ କିମ୍ବା ମୁଭିଜ୍ ଦେଖିବା, ତ ସେଥିରେ ରୋମାଣ୍ଟିକ୍ ସିନ୍ସ କିମ୍ବା ଯାହା ବି ଆମେ ଦେଖିବା, ତ ସେଥିରେ ଟିକେ ଲାଜ ଥିଲା, ମାନେ ସବୁ ଜିନିଷ ଓପନ୍ ଅପ୍ ହେଉନଥିଲା। ବର୍ତ୍ତମାନ ସେଇଟା ବହୁତ ଓପନ୍ ହେଇଗଲାଣି କି, ଯେଉଁଟାକି ଆମକୁ ଦେଖିବାକୁ
ବର୍ତ୍ତମାନ ଏଇଥିପାଇଁ ସେଇଟା ଓପନ୍ ଅପ୍ ହେଲା because digital media ଯେତେବେଳେ ଟାଇମ୍ ଚେଞ୍ଜ ହେଲା, ଆପଣମାନଙ୍କର ଡିଜିଟାଲ ହେଇଗଲା। ବର୍ତ୍ତମାନ ଆଗରୁ ଫିଜିକାଲ ଥିଲା, ଆମେ ଆମ କ୍ରିଏସନ୍, ଆମ କ୍ୟାସେଟ୍ କିଣିଲେ ତୁମ ଘରେ ଶୁଣୁଥିଲ, ଭିଡ଼ିଓଟା ଆଣିଲେ ତୁମ ଘରେ ଦେଖୁଥିଲ। ତ ବର୍ତ୍ତମାନ ଗୋଟେ ମୋବାଇଲରେ ତୁମ ପାଖେ ଚାଲି ଆସିଲା। ମୋବାଇଲରେ ଆକ୍ସେସ୍ରେ ଗୋଟେ ଟିପ୍ରେ, ଗୋଟେ ଜଷ୍ଟ ଟିକେ ହାତ ଛୁଁ ଛୁଁ ତୁମେ ସାରା ଦୁନିଆକୁ ତୁମେ ଦେଖିପାରୁଛ ଏବଂ ସେଥିରେ ଆକ୍ସେସ୍ ହେଇଗଲା ସବୁ ଜାଗାରେ। ତ ପ୍ରତ୍ୟେକ ଲୋକ ସବୁ ଜିନିଷକୁ ସେମାନେ ଆକ୍ସେସ୍ ଆସିଲା ପରେ ତ ଦୁନିଆର ଯେଉଁ ରେଷ୍ଟ ଯେଉଁ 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 ଆମ ଭିତରେ ଯେଉଁ ଗୋଟେ ରିଜର୍ଭେସନ୍ ଥିଲା ଯେ ଏଇଟା ଭଲ, ଏଇଟା ଖରାପ, ଖରାପ କଥା ପଡ଼ୁନି, ଏଇ ବୟସର ଏଇ ଜାଗା ପାଇଁ ଆମେ ଏଇଟା ଦେଖିବା ଉଚିତ, ଏ ବୟସଠୁ ଏ ଜିନିଷ ଏ ଦେଖିବା ଉଚିତ, ବାକି ବାକ୍ ସଂଯମତା, ଶବ୍ଦ ସଂଯମତା, ସେଇ ଶବ୍ଦ କେଉଁ ଶବ୍ଦ କେତେବେଳେ ବ୍ୟବହାର କରିବା ଦରକାର, କେଉଁଠି ଦରକାର, ଇଏ ଗୋଟେ ବାଲାନ୍ସିଂ, ଇଏ ଗୋଟେ ନିଜର ସେଲ୍ଫ କନସାଇନ୍ସ, ଇଏ ହେଉଛି ଗୋଟେ ସେଲ୍ଫ ମାନେ ଯିଏ ତୁମକୁ ସେ ଗାଇଡ଼ କରେ ଯେ କେଉଁ ଶବ୍ଦ କେତେବେଳେ କହିବା ଦରକାର। Because of this young generation, ସେମାନେ ତାଙ୍କର ଅଭାବ, ତାଙ୍କର ସଂସ୍କାର, ମୁଁ କହିବି ଯେ ସଂସ୍କାର ନଥିଲେ ଯେକୌଣସି ମିଡ଼ିଆରେ ଯେଉଁ କାମ କରୁ ସେଥିରେ ଏମିତି ଖଇଚା ରହିବ। ଯେଉଁ କ୍ରିଏସନ୍ ପଛରେ ଗୋଟେ ସଂସ୍କାର ଥିବ, ଗୋଟେ ରେସ୍ପନ୍ସିବିଲିଟି ଥିବ, ସେ କେବେ ଏତେ ଇରେସ୍ପନ୍ସିବଲ୍ ହେଇପାରିବନି। ଆଉ ଏ ମିଡ଼ିଆକୁ ତୁମେ ବର୍ତ୍ତମାନ କ'ଣ ହେଇଛି ନା, ଯେମିତି ମୁଁ କହିଲି, ଯିଏ କରିବା ଲୋକ, ଯେଉଁ ବୟସ, ଯେଉଁ ବର୍ଗର ଲୋକ ମାନେ ତିଆରି କରୁଛନ୍ତି, ଆଉ ଦେଖିବା ଲୋକ ବି ସିଏ ଅପ୍ରାପ୍ତ ବୟସ୍କ, ସେଇ ଲୋକ, ସେଇ ପିଲାମାନେ, ସେଇ ସେକ୍ଟର। ତେଣୁ ସେଇଟା ତା ଭିତରେ ରହିଯାଉଛି। ସେଇଟା ଗୋଟେ ନା ଉପର ପିଢ଼ି ଯାଉଛି ନା ତଳ ପିଢ଼ି ଯାଉଛି, ସେ ସବୁ ଗୁଡ଼ାକ ଗୋଟେ ମାନେ କନଫ୍ୟୁଜ୍, ମାନେ ଗୋଟେ ମାନେ ଅଲଗାଟା ମାଡ଼ି ଯାଉଛି, ଯେଉଁଥିରେ ତାର କ୍ଲାରିଟି, ମାନେ they don't have clarity ଯେ ଯେମିତି ଆମେ ଗୋଟେ କ୍ରିଏସନ୍ କରୁଛୁ ନା, we should have clarity. ମୁଁ ଏଇଟା ପ୍ରଥମେ ଗୋଟେ କାମଟା କରୁଛି, ଗୀତଟା କରୁଛି, ମୁଁ ଭାବିଛି ମୁଁ କାହା ପାଇଁ କରୁଛି, କିଏ ମୋର ଶ୍ରୋତା, କିଏ ଏଜ୍ ବ୍ରାକେଟ୍ କିଏ, ଟାର୍ଗେଟ୍ ଅଡ଼ିଏନ୍ସ କିଏ। Unless and until you fix up target audience, ତମେ ଯାହା କରିବ ଭୁଲଭାଲ ହେବ।